ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଆଜି ହେଉଛି ସଣ୍ଡେ, ସଣ୍ଡେର ସ୍ପେଶାଲ ସମସ୍ତଙ୍କ ଘରେ ଆଜି ଆମିଷର ଗନ୍ଧ। ତାହେଲେ ଆଜି ମୋ କିଚେନରେ ମୁଁ ଆଜି କ'ଣ କରୁଛି, କ'ଣ ସ୍ପେଶାଲ କରିଛି, ଆସନ୍ତୁ ଦେଖିନେବା। ଏଇଟା ଦେଖନ୍ତୁ ପଣସ। ମୁଁ ଆଜି ପଣସ କଠାର ପିଠଉ ପ୍ରସ୍ତୁତ କରିନେବି। ତାହେଲେ ଦେଖନ୍ତୁ ସାଙ୍ଗମାନେ, ପଣସ କାଟିବା ପୂର୍ବରୁ ହାତରେ ଆମେ ଅଠା ନ ଲାଗିବା ପାଇଁ କିଛି ଅଳ୍ପ ଟିକେ ସୋରିଷ ତେଲ ନେବା। ଏଇଟା ଦେଖନ୍ତୁ, ସୋରିଷ ତେଲ ନେଲେ ବହୁତ ବଢ଼ିଆ କାଟି ହେଇଥାଏ ଆମର ପଣସ। ଆଉ ତାକୁ ଆମେ ଦେଖନ୍ତୁ ପନିକିରେ ମଧ୍ୟ ମୁଁ ଟିକେ ଲଗେଇ ଦେଉଛି। ପଣସ ଏଇ ପନିକି ମଧ୍ୟ ଅଠା ହେବନି, ପୁରା ଆରାମରେ ବହୁତ ସୁନ୍ଦର କାଟି ହେଇଥାଏ ପଣସ। ଏଇଟା ମୋ ଛୋଟ ପନିକିଟା, ଯଦି ଯାହାର ବଡ଼ ପନିକି ଅଛି ତ ଆହୁରି ସୁନ୍ଦର କାଟି ହେବ। କାଟିବାର ଆଇଡ଼ିଆ ଥିବା ଦରକାର, ଛୋଟ ହଉ କି ବଡ଼ ହଉ, କୌଣସି ବି ମତଲବ ନାହିଁ। ଏଇଟା ମୁଁ ଦୁଇ ଫାଳ କରିନେଲି, ଗୋଟେ ଫାଳ ପିଠଉ କରିବି ଆଉ ଗୋଟେ ଫାଳ ତରକାରୀ କରିନେବି। ଆଉ ତରକାରୀର ତ ରେସିପି ଆପଣମାନଙ୍କୁ ମୁଁ ଆଗରୁ ଦେଇଛି, ସେଥିପାଇଁ ମୁଁ ଆଉ ଦେଖେଇବିନି। ଆଉ ଏଇଟା ହେଉଛି ପିଠଉ ପାଇଁ ମୁଁ କରିଛି ଆଜି ରବିବାରର ସ୍ପେଶାଲ ପିଠଉ, ପଣସ କଠାର ପିଠଉ। ତାହେଲେ ଆସନ୍ତୁ ଦେଖିନେବା ମୁଁ କେମିତି କେଉଁ ସାଇଜ୍ର କାଟି ନେଉଛି। ହାତରେ ଅଠା ଲାଗିଯାଉଛି, ସେଥିପାଇଁ ମୁଁ ପୁଣି ଆଉ ଥରେ ଟିକେ ତେଲ ଦେଇଦେଇଛି। ଏମିତି ତେଲ ଦେଇ ଦେଇକି କଲେ ଜମାରୁ ହାତରେ ଅଠା ଲାଗିବନି। ଆଉ ତା ସେ ଯେଉଁ ମୁଣ୍ଡି ସାଇଜ୍ଟା ତାକୁ ଆମେ କାଟିକି ପକାଇଦେବା। ଆଉ ଏମିତି ଛୋଟ ଛୋଟ ପତଳା ପତଳା ସାଇଜ୍ର ହିଁ ପିଠଉ ପ୍ରସ୍ତୁତ, ପିଠଉ କରିବା ପାଇଁ ପଣସଟି କାଟି ନେବା। ଏଇଟା ଦେଖନ୍ତୁ, ପୁରା ପତଳା ପତଳା ସାଇଜ୍ର କାଟି ନେବା, ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଆହୁରି ବି ପତଳା କରିବେ, ଯେତେ ପତଳା କରିପାରିବେ ସେତେ ଭଲ, କିନ୍ତୁ ମୁଁ ପାରିଲିନି ଆଉ ପତଳା କରି। ଆଉ ମଝିରେ ଯେଉଁ ଶିରାଟି ଥାଏ ତାକୁ କାଟିବା ଆଦୌ ଦରକାର ନାହିଁ। ଆଉ କେବଳ ସେ ଯେଉଁ ପଛପଟେ ଯେଉଁ ଆମର ଚୋପାର ସାଇଜ୍ ଯେତିକି ଅଛି, ଯେତିକି ମୋଟାର ଅଛି, ସେତିକି ହିଁ ଆମେ କାଟି ନେବା। ଏଇଟା ଦେଖନ୍ତୁ, ମୁଁ କାଟିନେଲି। ଆଉ ଏମିତି ସାଇଜ୍ର ହିଁ ମୁଁ ସବୁଯାକ ପଣସ, ଯେତିକି ବି ମୁଁ ପିଠଉ କରିବି ସବୁଯାକ ପଣସକୁ ମୁଁ କାଟି ନେଉଛି। ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଏମିତି ହିଁ ସବୁଯାକ ପଣସକୁ ଆମେ କାଟି ନେଇଯିବା। ମୁଁ କାଟି ସାରିଦେଲିଣି, ଦେଖନ୍ତୁ। ଏବେ ୟାକୁ ଆମେ ଭଲ ଭାବରେ କଡ଼େଇ ବସେଇ ସିଝେଇ ଦେବା। ପାଖାପାଖି 15 ମିନିଟ୍ ତାକୁ ଆମେ ସିଝେଇ ନେବା। ୟାକୁ ପ୍ରେସରରେ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋର ଗୋଟିଏ ପ୍ରେସର, ଆଉ ସେ ପ୍ରେସରରେ ମୁଁ ତରକାରୀ ପାଇଁ ପଣସ ସିଝେଇ ନେଇଛି। ତ ୟାକୁ ମୁଁ କଡ଼େଇରେ ଦେଇଦେଉଛି। କଡ଼େଇ ମୋର ଗରମ ହେଇଗଲା ପରେ ମୁଁ ପଣସକୁ ଦେଇଦେଲି। ଆଉ ଏଠି ମୁଁ ପାଖାପାଖି ସିଝିବା ପାଇଁ 1.5 ଗ୍ଲାସ୍ ପାଣି ନେଉଛି। ଆଉ ଏଥିରେ ମୁଁ ଏବେ ସିଝିବା ପାଇଁ ଲୁଣ ଆଉ ହଳଦୀ ଟିକେ ନଦେଲେ କଳା ପଡ଼ିଯିବ। ଆଉ ପଣସକୁ କାଟିଲା ବେଳେ ସବୁବେଳେ ପାଣିରେ ପକେଇକି କାଟିବେ, ନହେଲେ କଳା ପଡ଼ିଗଲେ ଜମା ସିଝିବନି। ଏଠି ଦେଖନ୍ତୁ, ମୁଁ 2 ଚାମଚ ଲୁଣ ନେଇଯାଇଛି। ୟାକୁ ଏବେ ଆମେ ଭଲ ଭାବରେ ପାଖାପାଖି 15 ମିନିଟ୍ ସିଝେଇ ନେବା। ସିଝିବା ପାଇଁ ତାକୁ ଆମେ ଛାଡ଼ିଦେବା।
ଏବେ ଆମେ ପିଠଉ ପ୍ରସ୍ତୁତ କରିନେବା। ପିଠଉ ପାଇଁ ଆବଶ୍ୟକ ସାମଗ୍ରୀ ହେଲା, ଆଉ ଏ ଦେଖନ୍ତୁ, ଚାଉଳକୁ ମୁଁ ବତୁରେଇ ନେଇଛି। ଆଉ ଏଇଟା ଅଦା ନେଇଛି, ଦେଖନ୍ତୁ, 2 ଫାଳ ଅଦା, ଛୋଟ ଛୋଟ ସାଇଜ୍ର। ୟାକୁ ଆମେ 4 ଖଣ୍ଡ କରି କାଟି ଦେଇକି ଦେଇଦେବା। ତାପରେ ଆମେ କଞ୍ଚା ଲଙ୍କା ରଖିଛି ମୁଁ, କଞ୍ଚା ଲଙ୍କା ପୁରା ଛୋଟ ଛୋଟ ଲଙ୍କା, ରାଗ ନାହିଁ ଜମାରୁ, 2-3 ଖଣ୍ଡ ନେଇଯିବି। ଆପଣମାନେ ଚାହିଁଲେ ଆହୁରି ବି, ଯିଏ ଯେଉଁମାନେ ରାଗ ଖାଆନ୍ତି ଆହୁରି ବି ଦେଇପାରିବେ। ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗିଥାଏ। ତ ମୁଁ ଯେହେତୁ ରାଗ ଛାଡ଼ି ଦେଇଛି, ତ ମୁଁ ଆଉ ରାଗ ବେଶୀ କରୁନି। ଆଉ ଏଇଠି ନେଇଛି 6ରୁ 7 କୋଲା ରସୁଣ ଆଉ 1 ଚାମଚ ଜିରା। ଆଉ ଏଇଠି ମୁଁ ଧୋଇକି ରଖିଛି, ଭଲ ଭାବରେ ଧୋଇ ଦେଇଛି। ଅଧା ଘଣ୍ଟା ପୂର୍ବରୁ ମୁଁ ତାକୁ ବତୁରେଇ ଦେଇଥିଲି ଚାଉଳକୁ, ତାକୁ ମୁଁ ନେଇ ନେଉଛି। ଆଉ ୟାକୁ ଆମେ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ମୋର ଦେଖନ୍ତୁ ପିଠଉ ପ୍ରସ୍ତୁତ ହେଇଗଲା। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ, ଯେହେତୁ ମୁଁ ପଣସରେ ମୁଁ ଲୁଣ ନେଇଛି ପୂର୍ବରୁ, ଆଉ ବେଶୀ ଲୁଣ ନେଉନି, କେବଳ ପିଠଉ ପାଇଁ ମୁଁ ନେଉଛି ଲୁଣ। ପିଠଉର ଯେତିକି ଦରକାର ସେତିକି ନେଉଛି। ଆଉ ହଳଦୀ ଟିକେ, କଲର୍ ପାଇଁ ହଳଦୀ, ପିଠଉଟି ତ ଧଳା ଦେଖାଯିବ, ସେଥିପାଇଁ କଲର୍ ପାଇଁ ହଳଦୀ ଆଉ କାଶ୍ମୀର ଲଙ୍କା ପାଉଡ଼ର ଟିକେ ନେଇନେବି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ମୋର କିଚେନ୍ର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ବହୁତ କେତେ ଆଉ କାମ କରିବି, ମୋତେ ଖରାରେ ଯାଇ ସକାଳୁ ଯାଇଥିଲି ଟିକେ ନୂଆ ଘର ଆଡ଼େ ଯାଇଥିଲି, ପାଣି ଫାଣି ଦେଇକି ଆସିଲୁ। ତ ବହୁତ ହିଁ ଖରାରେ ଆସିକି ଟିକେ ଯାହା କ'ଣ ଟିକେ ଖାଇଦେଲା ମାନେ ପୁରା ନିଦ ପଳେଇ ଆସୁଛି। ବହୁତ ହିଁ ବୋର୍ ଲାଗୁଛି କାମ କରିବା ପାଇଁ। ଏଇଟା ଦେଖନ୍ତୁ, ମୋର ପଣସ ଅଧା ପାଖାପାଖି 5-6 ମିନିଟ୍ ହେଲା ପଣସ ସିଝିନି, ପାଖାପାଖି 15 ମିନିଟ୍ ସିଝିଲେ ହିଁ ଭଲ ସିଝିବ। ଏ ଦେଖନ୍ତୁ, ପୁରା ଟାଣ ଅଛି। ଆଉ ଟିକେ ପତଳା ପତଳା ସାଇଜ୍ର ଆପଣମାନେ କାଟି ନେବେ। ଏବେ ଦେଖନ୍ତୁ, 10-12 ମିନିଟ୍ ଖଣ୍ଡେ ହେଇଛି। ଏବେ ସିଝି, ମୋ ପୁଅ ତ ପୁରା ବ୍ୟସ୍ତ ହେଇଗଲାଣି, ଆଉ ସିଝେଇବା ପାଇଁ ସେ ଦେବନି। ତ ମୁଁ ତାକୁ ଓହ୍ଲେଇକି ମୁଁ ଯାହାହେଲେ ବି ମୁଁ କରିଦିଏ ତାକୁ। ସେ ପୁରା ବ୍ୟସ୍ତ ହେଇଗଲାଣି, ଆଉ ଅପେକ୍ଷା କରି ହେବନି। ଏଇଟା ଦେଖନ୍ତୁ, ମୁଁ ଏବେ ଓହ୍ଲେଇ ଦେଉଛି। ଏପଟେ ଆମେ କଡ଼େଇ ତାୱା ବସେଇ ନେବା। ତାୱା ଗରମ ହେବା ଭିତରେ ଆମେ ପଣସକୁ କାଢ଼ିକି ରଖିଦେବା ଥଣ୍ଡା ହେବା ପାଇଁ, ତାର ବାଷ୍ପ ଯିବା ପାଇଁ, ନହେଲେ ହାତରେ ଛୁଇଁ ହେବନି ଜମାରୁ। ଏପଟେ ମୁଁ ପଣସ ସିଝେଇ ଦେଇଛି ପ୍ରେସରରେ। ପଣସର ରେସିପି ମୁଁ ଆଉ ଦେଇନି ସାଙ୍ଗମାନେ, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ମୋର ପୁରୁଣା ଭିଡ଼ିଓକୁ ଯାଇକି ଦେଖିନେବେ। ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ନହେଲେ ତ ହାତରେ ଜମା ଛୁଇଁ ହେବନି। ବାଷ୍ପଟି ଯିବା ପାଇଁ ତାକୁ ଟିକେ ଉଲଟେଇ ପାଲଟେଇ ଦେବା ସବୁ ଯାକ। ତାୱା ମୋର ଗରମ ହେଇଗଲାଣି, ସେଥିରେ ଏବେ ଦେଇଦେବା ଆମେ ତେଲ।
ତେଲ ଗରମ ହେବା ଭିତରେ, ମୋର ତାୱାଟି ଗରମ ହେବା ଭିତରେ ଏବେ ଆମେ ସେ ପିଠଉରେ ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ପକାଇ ନେବା। ବେଶୀ ନାହିଁ, ଅଳ୍ପ ଟିକେ, ମାନେ ଗୋଟେ ଚାମଚ ବି ନାହିଁ, ଅଳ୍ପ ଟିକେ ଦେବା। ଟିକେ କ୍ରାଞ୍ଚି କ୍ରାଞ୍ଚି ପୁରା ଲାଗିବ ପଣସର ଏଇ କଠାର ପିଠଉଟି, ପୁରା ସ୍ପଞ୍ଜି ଲାଗିବ, ପୁରା କ୍ରାଞ୍ଚି ଲାଗିବ, ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଟିକେ ନେଇଛି। ଯଦି ଥିବ ହେଲେ ପାଖରେ ନେବେ, ନହେଲେ ନାହିଁ। ଚାଉଳ ଗୁଣ୍ଡ ଯଦି ଥିବ ତାହେଲେ ଚାଉଳ ଗୁଣ୍ଡ, ଚାଉଳରେ ତ ଆମ ପେଷ୍ଟ ହେଇଛି, କିଛି ଆବଶ୍ୟକ ନାହିଁ, କିଛି ନଦେଲେ ବି ଚଳିବ, କିନ୍ତୁ ଯେହେତୁ ଥିଲା ତ ମୁଁ ଟିକେ ପକାଇ ଦେଇଛି। ଆଉ ଆପଣମାନେ ନହେଲେ ନଦେଲେ ବି ଚଳିବ, ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଆପଣଙ୍କ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଘରର ଫ୍ୟାମିଲି ମେମ୍ବରକୁ ମଧ୍ୟ ଦିଅନ୍ତୁ। ଦେଖିବେ ବହୁତ ସୁନ୍ଦର ଲାଗେ ଏଇ ପଣସ କଠାର ପିଠଉଟି। ଆଉ ଏହାକୁ ଖାସ୍ କରି ପୁରା ଧିମା ଆଞ୍ଚରେ କରିବେ, ଜମାରୁ ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କରିବା ମାନେ ତଳ ଉପର ଆଡ଼େ ପୁରା ପୋଡ଼ିଯିବ ଆଉ ଭିତରଟି ପୁରା କଞ୍ଚାଳିଆ କଞ୍ଚାଳିଆ ଲାଗିବ। ସେଥିପାଇଁ ପୁରା ହୁସିଆରେ କରିବେ, ଟିକେ ହାତରେ ତେଲ ଫେଲ ଯେମିତି ନ ଛିଟିକେ। ଏବେ ଆମେ ତାକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ତାକୁ ଓଲଟେଇ ନେଉଛି। ଆଉ ଏମିତି ଓଲଟେଇ ପାଲଟେଇକି ଆମେ ପାଖାପାଖି 3-4 ଥର ଖଣ୍ଡେ ଓଲଟେଇ ପାଲଟେଇକି ଆମେ ତାକୁ ଭାଜି ନେବା, ଭଲ ଭାବରେ ଫ୍ରାଏ କରିନେବା। ଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପଣସ କଠାର ପିଠଉ। ତାହେଲେ ଏମିତି ହିଁ ଆମେ ସବୁଯାକ ପଣସକୁ ଫ୍ରାଏ କରିନେବା। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିଜେ ଖାଇଲେ ହିଁ ଜାଣିପାରିବେ। ତ ମୋର ଯଦି ପଣସ କଠାର ପିଠଉଟି ଆପଣମାନଙ୍କୁ ଟିକିଏ ହେଲେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ପଇସା ପଡ଼େନି ଆଉ ପୁରା ଫ୍ରି। ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରୁ ଖୁବ୍ ସହଜରେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ତାହେଲେ ଆଉ ଏମିତି ହିଁ ମୁଁ ସବୁଯାକ ପଣସକୁ ମୁଁ ଛାଣି ନେବି ବା ଫ୍ରାଏ କରିନେବି। ଲାଇକ୍ ଟିକେ କରିବେ ନିଶ୍ଚିତ ସାଙ୍ଗମାନେ, ଲାଇକ୍ ଟିକେ, କମେଣ୍ଟ ଟିକେ ଦେବେ। ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ବହୁତ ହିଁ ଇଣ୍ଟରେଷ୍ଟିଂ କରିଥାଏ ଆଉ ମୋତେ ବହୁତ ହିଁ ଭଲ ଲାଗିଥାଏ ଆପଣମାନଙ୍କର କମେଣ୍ଟ ପଢ଼ିକି। ତ କମେଣ୍ଟ ଦେବା ପାଇଁ ତ କୌଣସି ପଇସା ପଡ଼େନି। ତ ସାଙ୍ଗମାନେ, କମେଣ୍ଟ ଦେବା ପାଇଁ ନିଶ୍ଚିତ ଭାବରେ କୁଣ୍ଠାବୋଧ କରିବେନି, କମେଣ୍ଟ ଟିକେ ନିହାତି ଭାବରେ ଦେବେ। ଆଉ ଭିଡ଼ିଓଟିକୁ ମଧ୍ୟ ଭଲ ଭାବରେ ଦେଖିନେବେ। ଯଦି ମୋର ଭିଡ଼ିଓ ଟିକିଏ ହେଲେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଟିକେ ଦେଖିବେ।
ଦେଖିଲେ ହିଁ ସବୁକିଛି ଜାଣିପାରିବେ, ସ୍କିପ୍ କରିଦେଲେ କୌଣସି ଜିନିଷ ଜାଣି ହୁଏନି। ଆଉ ମୁଁ କାହା ଭିଡ଼ିଓ ବି ମୁଁ ସ୍କିପ୍ କରିକି ଜମା ଦେଖେନି। ମୋତେ ବି ଗୋଟେ ଇଣ୍ଟରେଷ୍ଟ ଲାଗେ, ଯେହେତୁ ମୁଁ ବି ୟୁଟ୍ୟୁବ୍ ଖୋଲିଛି, ତ ସେଥିପାଇଁ ମୁଁ ସମସ୍ତଙ୍କ ଭିଡ଼ିଓ ମଧ୍ୟ, ମୁଁ ଯେଉଁ ଭିଡ଼ିଓ ବି ମୁଁ ଦେଖେ, ଭଲ ଭାବରେ ମୁଁ ଦେଖିନିଏ। ଆଉ ଦେଖିଲେ ହିଁ କିଛି ଜିନିଷ ଜାଣିହେବ, କିଛି ଜିନିଷ ଶିଖି ହେବ। ଏଇଟା ଦେଖନ୍ତୁ, ବହୁତ ହିଁ ଟେଷ୍ଟି ଲାଗୁଥିଲା, ବହୁତ ହିଁ କ୍ରିସ୍ପି ଲାଗୁଥିଲା। ତ ମୋ ପୁଅ ଦେଖିକି ପୁରା ଆଉ କହୁଛି, ମୋତେ ନ ଦେଇକି ଖାଇ ପକେଇଲଣି କହୁଛି ସିଏ। ତ ମୋ ଭିଡ଼ିଓକୁ ଆଜି ଏଇଠି ରଖିଦେବା ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଭଲ ଭିଡ଼ିଓକୁ ନେଇକି। ତାହେଲେ ଆଜିକା ଭିଡ଼ିଓକୁ ଏଇଠି ରଖିଦେବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।